ଯୋଉମାନଙ୍କର କାମ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରାଯାଉଛି, ରାସ୍ତା ଫାଙ୍କା କରିଦିଅନ୍ତୁ। ସରକାରଙ୍କର ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହି ସ୍ଥାନକୁ ଫାଙ୍କା କରିଦିଅନ୍ତୁ। ଗାଡ଼ି, ବାଇକ୍, ଅଟୋ ଯିଏ ସବୁ ଯାହା ରଖିଛନ୍ତି ନିଜ ଜିମାରେ ନେଇଯାଆନ୍ତୁ, ନଚେତ୍ ଜିଲ୍ଲା ପ୍ରଶାସନ ସିଜ୍ କରିବାକୁ ବାଧ୍ୟ ହେବ।
ଟିକେ ଆପଣଙ୍କ ପରିଚୟ?
ମୋ ନାଁ ଅର୍ଚ୍ଚନା ସାହୁ, ମୁଁ ଏଠିକାର ବାସିନ୍ଦା।
କଣ ପାଇଁ ବିରୋଧ କରୁଛନ୍ତି ଉଚ୍ଛେଦ? କାରଣ ସରକାରୀ ଜାଗାରେ ଉଚ୍ଛେଦ କରାଯାଉଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ସରକାରୀ ଜାଗାରେ ଆମେ ଏଇଥିପାଇଁ ବିରୋଧ କରୁଛୁ, ରାସ୍ତା ସାଇଡ଼ରେ ଆମର ଦୋକାନ ଅଛି, ଆମ ଘର ବି ଅଛି, ସରକାରୀ ଜାଗାରେ ଆମ ଘର ବି ଅଛି। ଆପଣ ସଡନଲି ଆସିକି କାଲି ଆସିକି କହୁଛନ୍ତି ତହସିଲଦାର ରାତିରେ ଘର ଫାଙ୍କା କର, ଆମେ ଭଙ୍ଗା ଭଙ୍ଗି କରିବୁ। ଆମେ ଆଜିକି ମାସେ କି 2 ମାସ କି ବର୍ଷ ହେଲା ରହିନୁ, ଆମେ ବହୁତ ଆଗରୁ ରହି ଆସୁଛୁ, ଆମ ବାପ ଜେଜେ ଅମଳରୁ ରହି ଆସୁଛୁ। ଆପଣ ସଡନଲି ଭାଙ୍ଗିଦେବେ, ଆମେ ଯିବୁ କୁଆଡ଼େ? କିଛିଟା ଥଇଥାନ କରିକି ତ ପୁଣି ଆପଣ ଆମକୁ କହିବେ ନା। କିଛି ବେନିଫିଟ୍ ନାହିଁ, କିଛି ଥଇଥାନ ନାହିଁ, ଆପଣ ସଡନଲି ଆମେ ଉଠିଛୁ, ସଡନଲି ଆପଣ ଭାଙ୍ଗିଦେବେ। ପ୍ରଶାସନ ଆପଣ କେତେ ଆଗରେ କେତେଟା ଦୋକାନ, 500 ହଜାର ଦୋକାନ ଭାଙ୍ଗି ଦେଇଛନ୍ତି, କେତେଟା ଦୋକାନ ଦେଇଛନ୍ତି? ସେ ଲୋକ ଏବେ କ'ଣ କରୁଛି, କେମିତି ତା ଘର ଚଳୁଛି, ଇନକମ୍ ସୋର୍ସ କେବେ ବୁଝିଛନ୍ତି? ଆପଣ ଭାଙ୍ଗିଦେବେ, ପଳେଇଯିବେ, ଆମେ ଯିବୁ କୁଆଡ଼େ? ଆମର ଦାବି ପୁରା।
କାହିଁ ଯୋଉ ପୂର୍ବରୁ ଦେଢ଼ ବର୍ଷ ପାଖାପାଖି ହେଲାଣି ଯୋଉ ଦୋକାନ ଘର ଭଙ୍ଗା ହେଇଥିଲା, ତ ସେମାନେ ପାଇନାହାନ୍ତି ଘର?
ହଁ, ପଚାରୁନାହାନ୍ତି ଆପଣ ଯାଇକି ସମସ୍ତଙ୍କୁ ପଚାରନ୍ତୁ, ଆପଣ କାଉନସିଲିଂ ଘରେ ଘରେ ଯାଇ ପଚାରନ୍ତୁ, ଆପଣ ରିସିଭ୍ କରନ୍ତୁ, ସମସ୍ତେ ପାଇଛନ୍ତି ନ ପାଇଛନ୍ତି ଆପଣ ନିଜେ ଜାଣିଯିବେ। ଆମଠୁ ଆପଣଙ୍କର ପାଖରେ ବେଶୀ ଖବର ନା, ଆମଠୁ ଆପଣଙ୍କ ପାଖରେ ବେଶୀ ଖବର।
ସେମାନେ କେମିତି ଏବେ ଚଳୁଛନ୍ତି?
ସେଇ ତ କଥା, ସାର୍ କେମିତି ଚଳୁଛନ୍ତି? କେବେ ସରକାର ପଚାରିଛି ତାଙ୍କ ଘରେ ଯାଇକି ଦୋକାନ ଭାଙ୍ଗି ଦେଇ ପଳେଇବ? କେବେ ପଚାରିଛି? ଗୋଟେ ମଣିଷ ଚଳିବାରେ ମେନ୍ ମୁଖ୍ୟ କାରଣ ହେଲା ଇନକମ୍ ସୋର୍ସ। ଇନକମ୍ ସୋର୍ସ ନଥିଲେ ଗୋଟେ ଲୋକ ଚଳିବ କେମିତି?
ଫେର ଏଠି ଭାଙ୍ଗିବେ, କଣ କରିବେ?
ତ ସେଇଟା ଆମେ ଦାବି କରୁଛୁ, ଆମର ଦାବି ପୁରା କର, ଆମକୁ ଥଇଥାନ କର, ଆମକୁ କିଛି ଗଭର୍ଣ୍ଣମେଣ୍ଟର ହେଲ୍ପ କର, ଆମକୁ ପ୍ରଦାନ କର, ତାପରେ ତମେ ଦୋକାନ। ଆମେ ଗଭର୍ଣ୍ଣମେଣ୍ଟ ଜାଗା ଆମେ ରହିବୁନି, ଆମେ ଏଗ୍ରି, ତମେ ଭାଙ୍ଗ, ତମ ଜାଗାରେ ଆମେ କାହିଁ ରହିବୁ? ତମ ଜାଗା ସରକାର ଡେଭଲପ କରୁଛି, ଆମେ ଖୁସି, ଆମ ସହର ଡେଭଲପ ହବ, ଆମେ ବହୁତ ଖୁସି। ତା ପୂର୍ବରୁ ଆମର ବି କିଛି ବ୍ୟବସ୍ଥା କର, ଆମର ବ୍ୟବସ୍ଥା କରି ତମେ ତମ ଜାଗା ଭାଙ୍ଗି ଦିଅ।
କିଛି ପ୍ରତିଶ୍ରୁତି ଦଉଛନ୍ତି?
କିଛି କହିନାହାନ୍ତି। ଆମେ ସେଇ ପ୍ରତି ଆମେ ସେଟା କହିଲୁ, ଆମର କିଛି ପ୍ରଦାନ କର, ଆମକୁ କିଛି ହେଲ୍ପ କର, କିଛି ସହାୟତା କର, ଆମକୁ କିଛି ଥଇଥାନ ପାଇଁ କିଛି ଆମକୁ ଡିମାଣ୍ଡ, ଆମେ ଡିମାଣ୍ଡ କରିଛୁ। ତ ଡେପୁଟି କଲେକ୍ଟର କହିଲେ କି
ଆପଣଙ୍କ ଭରସା ପାଉନି ସେମାନେ ଦେବେ ବୋଲି ଆପଣଙ୍କୁ?
ଯୋଉଠି ଏତେ ବର୍ଷ ହେଲା ସେ ଲୋକଙ୍କୁ ଦେଲେ, ଆମକୁ କଣ ଦେଇଦେବେ? ଆଗେ ଦିଅ, ତାପରେ ଆମେ ବିଶ୍ୱାସ କରିବୁ।
ଦେଖନ୍ତୁ, ଏମାନେ ତ ଏକ ତ ଫୋର୍ସଫୁଲି ଏଭିକ୍ସନ ପାଇଁ ଆସିଛନ୍ତି, ତାପରେ ଆମ କଥା ନ ମାନିକି ଆମ ସହିତ ମିସବିହେଭ ବି କରୁଛନ୍ତି। ଯୋଉ ଲେଡି ପୋଲିସ ଅଫିସର ଅଛନ୍ତି, ସେ ଏକ ତ ଆଙ୍ଗୁଳି ଦେଖେଇ କଥା ହଉଛନ୍ତି, ପ୍ଲସ୍ ତମେ ତମେ କହି କଥା ହଉଛନ୍ତି। ଏବଂ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଆପଣମାନେ ଯଦି ସାଇଡ୍ ହଉନାହାନ୍ତି ତ ନିଶ୍ଚିନ୍ତ ଭାବରେ ଧକ୍କା ଚକା ହବ, ସେ ମଝିରେ ଆସିକି ପଶିକି ତାପରେ କହୁଛନ୍ତି ଆମକୁ ଧକ୍କା କାହିଁକି ଦଉଛ? ତ ମୁଁ କହିଲି ଆପଣ ସାଇଡ୍ ହେଇକି ଛିଡ଼ା ହୁଅନ୍ତୁ ନା, ଏଠି ଗୋଟେ ଆର୍ଗୁମେଣ୍ଟ ଚାଲିଛି, ତ ନିଶ୍ଚିନ୍ତ ଭାବରେ ହୋ ହଲ୍ଲା ହବ। ତ ସେ ମତେ ପୁରା ଆଙ୍ଗୁଳି ଦେଖେଇକି ମତେ ଧକ୍କା ମାରିକି ଏଠୁ ଇଏ କରିବା ପାଇଁ ସେ ତାପରେ ହୋ ହଲ୍ଲା ହେଲା। ଦେଖନ୍ତୁ, ଫୋର୍ସଫୁଲି ଯୋଉ ଏଭିକ୍ସନ ପାଇଁ ଆସିଛନ୍ତି, ଏଇଟା ୟା ପୂର୍ବରୁ ବି ଏଭିକ୍ସନ ହେଇଛି, ଆମେ ବି ବିରୋଧ କରିଥିଲୁ। କିନ୍ତୁ ସେତେବେଳେ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଇଛି ତାଙ୍କୁ ଥଇଥାନ କରାଯିବ। ଏବଂ ସେତେବେଳେ ଆମେ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଗୋଟେ ଆପ୍ଲିକେସନ ବି ଦେଇଥିଲୁ ଯେ ମ୍ୟୁନିସିପାଲିଟି ଏରିଆ ଭିତରେ ଯେତେବେଳେ ଏଭିକ୍ସନ ହେଉଛି, ମ୍ୟୁନିସିପାଲିଟି ଘର ଭଙ୍ଗା ହେଉଛି, ମ୍ୟୁନିସିପାଲିଟି କ'ଣ ପାଇଁ ଇନଭଲ୍ଭ କରାଯାଉନାହିଁ? ସେ ତ ମାନେ ମ୍ୟୁନିସିପାଲିଟିକୁ ନା ଇନଭଲ୍ଭ କରୁଛନ୍ତି, ନା ମୋତେ କିଛି ଇନଫର୍ମେସନ ଦେଉଛନ୍ତି, ନା ହିଁ ଡିସ୍କସନରେ ମୋତେ ଇନଭଲ୍ଭ କରୁଛନ୍ତି। ତ ଆମେ ତାପରେ ସେ ଗୋଟେ ଅର୍ଡର ବି କରିଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଯେ ଯାହା ବି ହବ ମ୍ୟୁନିସିପାଲିଟି ଅଣ୍ଡରରେ ଆମକୁ ଇନଭଲ୍ଭ କରିକି ଡିସ୍କସନ ସହିତ ଲୋକଙ୍କ ପାଇଁ ସବୁ କିଛି ହେଉଛି। ସହରକୁ ସୁନ୍ଦର କରିବା ପାଇଁ ଘର ଭଙ୍ଗା ହେଉଛି, କିନ୍ତୁ ଲୋକଙ୍କୁ ଥଇଥାନ କରିବା ପାଇଁ କିଛି ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ହେଇନି। ଆମେ ବହୁତ ଜାଗା ଯୋଉଟା ଏବେ ବି ଖାଲି ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମେ ତାକୁ ଲିଷ୍ଟ କରିକି ସବ୍ କଲେକ୍ଟରକୁ ଦେଇଛୁ ଯେ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ଯେହେତୁ ମ୍ୟୁନିସିପାଲିଟି ଗୋଟେ ଅଛି, ତ ଆମେ ଭେଣ୍ଡିଂ ଜୋନ୍ ହଉ କି ମାର୍କେଟ କମ୍ପ୍ଲେକ୍ସ କରିକି ଲୋକଙ୍କୁ ଥଇଥାନ କରିପାରିବୁ। ତାପରେ ଆପଣ ଭାଙ୍ଗି ଦିଅନ୍ତୁ, କେହି କିଛି କହିବେନି। କିନ୍ତୁ ସେତିକି ସେମାନଙ୍କ ଦ୍ୱାରା ହଉନି।
ରହ, ମୁଁ କହିବି। ସେ ଆଗେ ଏମଏଲଏ ଶ୍ୱଶୁର ଘର ମାପୁ।
ବାରମ୍ବାର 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 ଆମେ କମ୍ପ୍ଲେନ କରିଛୁ, କଲେକ୍ଟର ସାରଙ୍କୁ କହିଛୁ।
ମୁଁ କହିମି ଏମଏଲଏ ଶ୍ୱଶୁର ଘର ଆଗେ ମାପୁ, ତା ଘର ସରକାର ଜାଗାରେ ଅଛି। ସେ ଦୁର୍ଗା ମଣ୍ଡପ କାହିଁ ଅଛି? ମୁଁ କହିମି ୟାପରେ ସେ ଘର ମାଲିକ ମୁଁ କହିମି।
ୟା ମାନେ ଆମର କମ୍ପ୍ଲେନର ବି କିଛି ଭ୍ୟାଲୁ ରହୁନି କି ତାଙ୍କର ପ୍ରତିଶ୍ରୁତିର ବି କିଛି ଭ୍ୟାଲୁ ରହୁନାହିଁ।
ସେ ଏମଏଲଏ ଶ୍ୱଶୁର ଘର ଆଗେ ମାପୁ। ଯାତ୍ରା କରୁଛୁ ବିଜେପି ଶଳା, ବିଜେପି ଧନ୍ଦା ସୃଷ୍ଟି କରୁଛୁ ଶଳା। ମୁଁ ଗୋଟେ ହିନ୍ଦୁ ନୁହେଁ, ତୁ ବ୍ରାହ୍ମଣ ଉଠୁ ଶଳା, ଯାତ୍ରା କରୁଛୁ।
ଲୋକଙ୍କ ପାଇଁ ଯଦି ସବୁ କରାହଉଛି ତ ଲୋକଙ୍କ କଥା କାହିଁକି ଶୁଣାଯାଉନାହିଁ? ଆଜି ଲୋକ ରାଜରାସ୍ତାରେ ଅଛନ୍ତି।
ଆଲୋ, ମୁଁ ୟାପରେ ମତେ ସେ ଘରର ମାଲିକ ମୁଁ।
ସରକାର ଲୋକଙ୍କ ସରକାର ଭାବରେ ନିଜକୁ ନିଜର ପରିଚୟ ଦଉଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କାମ ହଉନି।
ଧନ୍ଦା ସେ ଘର କାହିଁ ରହିଛି?
ଲୋକଙ୍କୁ ବର୍ବାଦ କରିବା ପାଇଁ ଏବଂ ଭଦ୍ରକକୁ ବର୍ବାଦ କରିବା ପାଇଁ ଏ ସବୁ ଚାଲିଛି।
ସେ ଘର କାହିଁ ରହୁଛି? ସେ ଘର କାହିଁ ରହୁଛି? ଦୁର୍ଗା ମଣ୍ଡପ କାହିଁ ରହିବ?
ଏବଂ ଆମର ଏବେ କଲେକ୍ଟର ସାରଙ୍କୁ ବି ମୁଁ ନିବେଦନ କରୁଅଛି ଯେ ଆପଣ ତୁରନ୍ତ ଥଇଥାନ ପାଇଁ ଷ୍ଟେପ୍ ନିଅନ୍ତୁ, ତାପରେ ଭାଙ୍ଗିକି ଯାହା କରିବା କଥା।
ଆଗ ମୁଁ ବି ଗୋଟେ ହିନ୍ଦୁ, ସଚ୍ଚା ହିନ୍ଦୁ। ମୋର ବି ଇଏ ଅଛନ୍ତି।
ଯେତିକି ଭଙ୍ଗା ହେଇଛି ଆଜି ପର୍ଯ୍ୟନ୍ତ ସେଠି କିଛି ବି ପ୍ରୋଜେକ୍ଟ ହେଇନି, ଗୋଟିଏ ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଭଦ୍ରକରେ ଷ୍ଟାର୍ଟ ହେଇନି।
କିଏ ମାରୁଛି? ଆସ ଆଗେ ମାରୁ, ମାରିଦଉନୁ। ମତେ ଆଗେ ମାରୁ ସେ।
ଭାଙ୍ଗିକି ଛାଡ଼ିଦେଲେ, ତାପରେ ସେଠି ବାଉଁଶ ବାନ୍ଧିକି ପୁଣି ଲୋକ ସେଠି ଦୋକାନ କରିକି ରହୁଛନ୍ତି।
ଯିଏ ସେ ଆସୁ, ମତେ ମାରୁ, ମାଡ଼ କରିବ ମାରିବ। ମୁଁ ଏ ଘରର ମାଲିକ, ମତେ ଆଗେ ମାରୁ ସେ।
ଏବଂ ବହୁତ ଜାଗା ଯୋଉଟା ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଆମର ଟେଣ୍ଡର ହେଇଛି, ଆମେ ତାକୁ ଲିଷ୍ଟ କରିକି ଦେଇଛୁ ଯେ ମାଇନର ଏଭିକ୍ସନ ଅଛି, ଯୋଉଟା କି ଭାଙ୍ଗିଲେ ଆମର ସେଠି ପ୍ରୋଜେକ୍ଟ ହବ, ତାକୁ କିଛି କରୁନାହାନ୍ତି। ବୁଧବାର ହାଟ ଥରେ ଗୋଟେ ମେଡିକାଲ ପାଇଁ ଆପଣ ସମସ୍ତେ ଜାଣିଥିବେ, 2 ବର୍ଷ ହେଲା ଟେଣ୍ଡର ହେଇକି ଅଛି, ମାଇନର ଏଭିକ୍ସନ ପାଇଁ ସେଠି ଏଭିକ୍ସନ ହଉନି। ଆଉ ସେମାନେ କହୁଛନ୍ତି ସେଠି ମେଡିକାଲ ଦରକାର ନାହିଁ। ଦେଖନ୍ତୁ, ଏ ଏରିଆରେ କୌଣସି ମେଡିକାଲ ନାହିଁ, ଯୋଉଟା ଥିଲା ସେଟା ବହୁତ ଦୂରକୁ ପଳେଇ ଯାଇଛି, କିନ୍ତୁ ତା ଉପରେ କାହାରି ଧ୍ୟାନ ନାହିଁ। ତ ଆଜି ସମସ୍ତେ ଆମେ ଏଠି ଅଛୁ, ଆଗେ ଥଇଥାନ ହଉ, ତାପରେ ଭାଙ୍ଗି ଦିଅନ୍ତୁ।
ନା।
ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କିଛି ସମୟ ହେଲା ବାଧାପ୍ରାପ୍ତ ହୋଇଛି, ଆଗକୁ କ'ଣ କରାଯିବ, ଦାବି କ'ଣ?
ନାଇଁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଗୋଟେ ଘର ଉଚ୍ଛେଦ ଆରମ୍ଭ ହେଲା ପରେ ପୁଣି କିଛି ତାକୁ ଆସୁଛନ୍ତି, କିଛି ତାକୁ ବିରୋଧ କରୁଛନ୍ତି। ପୋଲିସ ଆମର ଆଡିକ୍ୱେଟ୍ ପୋଲିସ ଆମର ଅଛନ୍ତି ଆମ ସହିତ। ଆମେ ଲୋକଙ୍କୁ ବି ବୁଝେଇଛୁ, ମାନେ ମାସାଧିକ କାଳ ମାଇକିଂ କରିଛୁ, 15 ଦିନ ଆଗରୁ ନୋଟିସ୍, ଲିଖିତ ରିଟିନ୍ ନୋଟିସ୍ ମଧ୍ୟ କରିଛୁ। ସେମାନେ ସର୍ଭ ହେଇଛନ୍ତି, ଆମ ପାଖକୁ ଆସିଛନ୍ତି ମଧ୍ୟ, ଆମେ ତାଙ୍କୁ ବି ମଧ୍ୟ ବୁଝେଇଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି ଯେ ଦେଖନ୍ତୁ, ସରକାରୀ ଜାଗା ଉପରେ, ନାଳ ଉପରେ ଯଦି ଆମେ ତାକୁ ଏନକ୍ରୋଚ୍ କରିବା, ପୋତି ଦେବା, ରାସ୍ତାକୁ ଆମେ ଏନକ୍ରୋଚ୍ କରିବା, ତାହେଲେ ନିଶ୍ଚିତ ଭାବେ ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନେଜ୍ ସମସ୍ୟା ରହୁଛି, ୱାଟର ଲଗିଂ ଇସ୍ୟୁ ରହୁଛି, ସମାଧାନ ହେଇପାରିବନି। ରାସ୍ତା ଗୁଡ଼ିକ ମଧ୍ୟ ଜାମ୍ ହେଇଯାଉଛି, ଆକ୍ସିଡେଣ୍ଟ ପ୍ରୋନ୍ ହେଉଛି। ସେଗୁଡ଼ିକ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ରିକ୍ୱେସନ୍ ଦେଉଛନ୍ତି। ଆମେ ଏଥିପାଇଁ ତାକୁ ଆକ୍ସନ୍ ନେଉଛୁ। ଯେଉଁଗୁଡ଼ିକ ନାଳ ନର୍ଦ୍ଦମା ଏବଂ ରାସ୍ତାକୁ କବ୍ଜା କରିକି ରଖୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କର ଏଭିକ୍ସନ୍ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ। କିଛି ପ୍ରୋଟେଷ୍ଟ ଅଛି, ଆମେ ଆଜ୍ ପର୍ ଲ ତାଙ୍କ ସହିତ ଡିସ୍କସନ୍ କରୁଛୁ। ପୋଲିସ ମଧ୍ୟ ଅଛନ୍ତି, ତାର ସମାଧାନ ବାଟ ଏବେ ବାହାରିଯିବ ନିଶ୍ଚିତ ଭାବେ। ଯେଉଁ ଡ୍ୱେଲିଂ ହାଉସ୍ରେ ଯେଉଁମାନେ ରହୁଛନ୍ତି, ତାଙ୍କର ଆମେ ତାଙ୍କୁ କିଛି ଦିନ ସମୟ, ଆଉ କିଛି ଦିନ ସମୟ ଦେବା। ଅନ୍ୟତ୍ର ସେମାନେ ସ୍ଥାନାନ୍ତରିତ କରିବାକୁ ସମୟ ମାଗିଛନ୍ତି, ଆମେ ଦେଇଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ମଧ୍ୟ ଅପିଲ କରିଛୁ, ସେମାନେ ଆବେଦନ କରନ୍ତୁ, ତାଙ୍କର ମଧ୍ୟ ଥଇଥାନ କରାଯିବ। ଭୂମିହୀନମାନଙ୍କୁ ଉଚ୍ଛେଦ କରାଯିବ, ତାଙ୍କ ଥଇଥାନ କରାଯିବ। ଥଇଥାନ କରାଯାଇକି ଆମେ ଏଭିକ୍ସନ୍ ପ୍ରକ୍ରିୟା କରିବୁ। କେବଳ ରାସ୍ତା ଉପରେ ଯେଉଁ ଦୋକାନୀ ଫୋକାନୀ ରହୁଛନ୍ତି, ଏଇଟା ଗୋଟେ ଲଙ୍ଗ ଟର୍ମ, କିନ୍ତୁ ସର୍ଟ ଟର୍ମ ଟିକେ କଷ୍ଟ ହୁଏ। ଲଙ୍ଗ ଟର୍ମ ଯେଉଁ ସର୍ଜରୀ, ଯେମିତି ଆମକୁ କିଛି ରୋଗ ହେଲେ ଆମେ ସର୍ଜରୀ କରୁଛନ୍ତି, ଭଲ ହେଇଯାଉଛି।
ୱାଟର ଲଗିଂ ହେଉଛି ବର୍ଷା ଦିନେ।
ଟିକେ କଷ୍ଟ ହେବ ଅଳ୍ପ କିଛି ଦିନ ପାଇଁ, କିନ୍ତୁ ପରମାନେଣ୍ଟଲି ମ୍ୟୁନିସିପାଲିଟିର ଗୋଟେ ବିକାଶ ହେବ, ସୌନ୍ଦର୍ଯ୍ୟକରଣ ହେବ, ଭେଣ୍ଡିଂ ଜୋନ୍ ହେବ। ସେଇ ଲୋକମାନଙ୍କୁ ହିଁ ଭେଣ୍ଡିଂ ଜୋନ୍ ଦେବା, ସେମାନଙ୍କର ଇନକମ୍ ଆହୁରି ବଢ଼ିବ। ତ ଏଇସବୁ ବିଭିନ୍ନ ବିଷୟ ଉପରେ ଆମେ ଅଲରେଡ଼ି ଏକ ଆମ ପ୍ରକଳ୍ପ ଆମେ ତିଆରି କରୁଛୁ ଏବଂ ଏମାନଙ୍କୁ ଥଇଥାନ କରିବା ମଧ୍ୟ ପ୍ଲାନିଂ ହେଇଛି। ତ ସେଇଟା ଆମେ ନିଶ୍ଚିତ ଭାବେ ଏଗୁଡ଼ିକ ଆମେ ହାତକୁ ନେବା। ଆଉ କିଛି ବିରୋଧ କରୁଛନ୍ତି, ଆମେ ପୋଲିସକୁ ମଧ୍ୟ ସହାୟତା ନେଇଛୁ। କ୍ଲିୟର ହେଲା ପରେ ଏଭିକ୍ସନ୍ ଜାରି ରହିବ।